ଯନ୍ତ୍ରସ୍ୟ ଗୁଣଦୋଷୈଃ କ୍ଷମ୍ୟତାଂ ମଧୁସୂଦନମ୍। ଅହମଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟସେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛନ୍ତି ପ୍ରେତ ତତ୍ତ୍ୱ। ଏ ପ୍ରେତ ତତ୍ତ୍ୱ ସମସ୍ତଙ୍କର ଜାଣିବା ଦରକାର। ଏ ପ୍ରେତ କେତେବେଳେ ଇଏ ପ୍ରେତ ହେଇଯାଏ? ଯେତେବେଳେ ଆମେ ସମସ୍ତ ଜୀବର ଗତି ଏବଂ ଜୀବର ଆଧ୍ୟାତ୍ମିକତା ଗତି, ଜୀବର ପାରମାର୍ଥିକତା ଗତି, ଜୀବର ତାତ୍ତ୍ୱିକ ଗତି ବିଷୟରେ ଆମେ ଆଲୋଚନା କରୁ, ସେତେବେଳେ ଆମେ ଏ ପ୍ରେତ ତତ୍ତ୍ୱକୁ ଆମେ ଆମ ଭିତରକୁ ଆଣିଥାଉ, ଯାହାକୁ ଆମେ ପ୍ରେତ ବୋଲି ସମ୍ବୋଧନ କରିଥାଉ ଏବଂ ପୁରାଣ ଶାସ୍ତ୍ର ଯାହାର ନାଁ ଦେଇଛନ୍ତି ପ୍ରେତ ଜଗତ। ପ୍ରେତ ତତ୍ତ୍ୱ ଭିତରେ ଇଏ ସମସ୍ତ କଥାକୁ ସଂଗ୍ରହିତ କରି ପ୍ରେତ ତତ୍ତ୍ୱବିତ୍ ମାନେ ଏମାନଙ୍କ ଉପରେ ଆବିଷ୍କାର କରିଛନ୍ତି। ବର୍ତ୍ତମାନ ଜାଣିବା ଏ ପ୍ରେତ କେତେବେଳେ ଏବଂ କାହିଁକି ଆମେ ଏ କଥାକୁ ଉଚ୍ଚାରଣ କରୁ, କାହିଁକି ଏ ପ୍ରେତ ଶବ୍ଦଟା ଆସେ। ଆଜ୍ଞା, ଆମର ଏ ଶରୀରକୁ ଶାସ୍ତ୍ରକାର ମାନେ, ଅନେକ ତତ୍ତ୍ୱବିତ୍ ମାନେ ଯାହା ପ୍ରମାଣ କରିଛନ୍ତି, ଏ ଶରୀରଟା ହେଉଛି ଆଜ୍ଞା ସ୍ଥୂଳ ଶରୀର। ଅର୍ଥାତ୍ ସ୍ଥୂଳ ଶରୀରରୁ ଯେତେବେଳେ ସୂକ୍ଷ୍ମ ଦେହର ଚିର ବିଦାୟ ହେଇଥାଏ, ତାର ନାମ ହେଉଛି ଚିର ବିଦାୟଟାକୁ ମୃତ୍ୟୁ ବୋଲି କୁହାଯାଇଥାଏ। ଏବଂ ମୃତ୍ୟୁ ପରେ ସୂକ୍ଷ୍ମ ଦେହର ଅନ୍ୟ ନାମ ହେଉଛି ପ୍ରେତ ଶରୀର। ସଂସାର ବଡ଼ ବିଚିତ୍ର। ସଂସାରରେ ଏ ମନୁଷ୍ୟ ଜନ୍ମ ଯେଉଁ ଯାହା ଦେଇଛନ୍ତି, ଏ ମନୁଷ୍ୟ ଜନ୍ମକୁ ଯଦି ବିଚାର କରାଯାଏ, ମନୁଷ୍ୟ ଜନ୍ମ ହେଉଛି ପରମ ମୋକ୍ଷର ଜୀବନ, ମୋକ୍ଷ ପ୍ରାପ୍ତି ପାଇଁ ହେଉଛି ଶ୍ରେଷ୍ଠ ଉପାୟ ମନୁଷ୍ୟ। କିନ୍ତୁ ମନୁଷ୍ୟକୁ ଭଗବାନ ଏତେ ପରୀକ୍ଷା କରାନ୍ତି, ତାହା ମଧ୍ୟ ଆଉ କୌଣସି ପ୍ରାଣୀଙ୍କ ପକ୍ଷରେ, ଆଉ କୌଣସି ଜୀବ ପକ୍ଷରେ ଦେଖାଯାଏ ନା। ଯେଉଁ ମନୁଷ୍ୟଟା ଆଜି ସଂସାରରେ ମୁଁ ମୁଁ, ମୋର, ମୋ ପରିବାର ବୋଲି ଚିତ୍କାର କରି ଜାଗ୍ରତ ହୁଏ, ଚିତ୍କାର କରି ମୋହ ମାୟାରେ ଅନ୍ଧ ହେଇ ନିଜର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯାଏ, ସେ ବୁଝିପାରେ ନା ଏ ସଂସାରରେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ନିଶ୍ଚିତ। ଏ ମୃତ୍ୟୁ କ'ଣ? ମୃତ୍ୟୁ ବୋଲେ ଭଗବାନ ଏ ଯେଉଁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ସଂସାର ଭିତରେ ସଂସାରିକି ସୃଷ୍ଟି କରିଛନ୍ତି, ସଂସାରୀକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତା ଦାୟିତ୍ୱର ଅନ୍ତଃକରଣ ହେଉଛି ମୃତ୍ୟୁ। ଦାୟିତ୍ୱର ଅନ୍ତଃକରଣ ପରେ ପୁନର୍ବାର ଭଗବାନ ଆଉ ଏକ ଦାୟିତ୍ୱ ଯାହାକୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରନ୍ତି, ତାକୁ କୁହାଯାଏ ଆଜ୍ଞା ପ୍ରେତ ଶରୀର। ଅର୍ଥାତ୍ ଏ ଆତ୍ମାଟା ଶରୀର ଭିତରୁ ଯେତେବେଳେ ଛାଡ଼ି ପଳେଇଯାଏ, କାରଣ ସବୁଠାରୁ ବିଶ୍ୱାସୀ ହେଉଛି ଆତ୍ମା ଶରୀରର। ଶରୀରର ଯଦି ପ୍ରକୃତ ବନ୍ଧୁ କିଏ ଥାନ୍ତି, ସେ ହେଉଛି ଆତ୍ମା। କିନ୍ତୁ ଏଠି ଦେଖାଯାଏ କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ସନ୍ଥ ଭୀମ ଭୋଇ ସେଦିନ ଧର୍ମରେ ପ୍ରତିବିମ୍ବିତ ହେଇଗଲା ପରେ ସେ ଗୋଟିଏ ପଦ ଲେଖିଲେ, କେହି ରହି ନାହିଁ, ଆରେ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। କେହି ଆଜ୍ଞା ରହିବେନି। ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ଆଜ୍ଞା ରହିନାହାନ୍ତି ଆଜ୍ଞା।
କେହି ରହିନାହାନ୍ତି। ଏଠି ଯୋଉ ଲୋକଟା ଏତେ ଶରୀରକୁ ଭଲ ପାଉଥିବ, ଏତେ ଶରୀର ପ୍ରତି ବନ୍ଧୁତା ସ୍ଥାପନ କରିଥିବ ଆଜ୍ଞା, କାମ ସରିଗଲା ପରେ, ସ୍ୱାର୍ଥ ସରିଗଲା ପରେ ଇଏ ଶରୀରକୁ ଅଲଗା କରିଦିଏ, ଶରୀର ଠାରୁ ବିଦାୟ ନେଇଯାଏ ଏବଂ ନିଜ ବାଟରେ ନିଜେ ବାଟ କାଢ଼ି ନିଏ। ଆଜ୍ଞା, ଏ ବାଟ ଯେତେବେଳେ କାଢ଼ି ନଉଥିବ ନା, ଏ ଶରୀରଟା ଯାହାକୁ ଯିଏ ଭଲ ପାଉଥିବ ପରସ୍ପର ପରିପୂରକ ନ୍ୟାୟରେ ଏ ଶରୀର ମଧ୍ୟ ଆତ୍ମା ପାଇଁ କିଛି କମ୍ କାମ କରିନି ଆଜ୍ଞା। ଆତ୍ମା ଯେପରି ଶରୀର ପାଇଁ କାମ କରିଛି, ଶରୀର ମଧ୍ୟ ଆତ୍ମା ପାଇଁ କାମ କରିଛି ଆଜ୍ଞା। ଏଇ ଶରୀର ଏଇ ଆତ୍ମା ପାଇଁ ଭଜନ କୀର୍ତ୍ତନ ଜପନ, ଏଇ ଶରୀର ଏଇ ଆତ୍ମା ପାଇଁ କ'ଣ କରିଛି ନା ମନ୍ଦିର ଯାଇଛି, ଅନେକ ପୁଣ୍ୟ ଅର୍ଜନ କରିଛି, ଅନେକ ଯଜ୍ଞ କରିଛି, ଅନେକ ତପ କରିଛି, ଅନେକ ଦାନ କରିଛି, ଅନେକ ଦକ୍ଷିଣା ଦେଇଛି, କିନ୍ତୁ ବାଧା ସୃଷ୍ଟି କରନ୍ତି ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ସମ୍ପର୍କ ଭିତରେ ଆଉ ଜଣେ ବ୍ୟକ୍ତି ଯଦି ଆସି ପଶିଯାଏ, ତେବେ ମନେ ରଖନ୍ତୁ ବିବାଦ ହିଁ ବିବାଦ, ବିବାଦ, ଅର୍ଥାତ୍ ଦ୍ୱୟ ବିବାଦେନ, ଯୋଉ ତୃତୀୟ ଜଣକ ପଶିଥାଏ, ଏଣ୍ଟ୍ରି କରେ, ତାର ଆଜ୍ଞା ଲାଭ ହେଇଥାଏ। ଇଏ ଦୁଇ ଜଣ କିଏ ନା ଶରୀର ଆଉ ଆତ୍ମା। ସେ କିଏ ନା ଓଙ୍କାର ମୂରତି ରାମ, ଓଙ୍କାର ମୂରତି ରାମ, ରାମ ରାମ ରାମ, ବିରାଟ ମୂରତି ରାମ, ରାମ ରାମ ରାମ। ପରମ ଗୁପତ ରାମ, ରାମ ରାମ ରାମ, ବ୍ରହ୍ମ ସନାତନ ରାମ, ରାମ ରାମ ରାମ। ହରି ବୋଲ। ସୁଗୁଣ ନିର୍ଗୁଣ ରାମ, ରାମ ରାମ ରାମ, ବୈକୁଣ୍ଠ ଈଶ୍ୱର ରାମ, ରାମ ରାମ ରାମ, ଦେବ ମୂଳାଧାର ରାମ, ରାମ ରାମ ରାମ, ଦୁର୍ବାଦଳ ଶ୍ୟାମ ରାମ, ରାମ ରାମ ରାମ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏ ଦୁଇ ଜଣଙ୍କ ସମ୍ପର୍କ ହେଇଥିଲା ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ପରି। ଏ ଶରୀର ଥିଲା ଭକ୍ତ, ଆତ୍ମା ଥିଲା ଭଗବାନ। ଇଏ ଆତ୍ମା କିଏ ନା ଆତ୍ମା ହେଉଛି ନାରାୟଣ, ଆତ୍ମା ହେଉଛି ଗୋବିନ୍ଦ, ଆତ୍ମା ହେଉଛି ପରମ ବ୍ରହ୍ମ, ଆତ୍ମା ହେଉଛି ବିରାଟ ପୁରୁଷ, ଆତ୍ମା ହେଉଛି ସଚ୍ଚିଦାନନ୍ଦର ସ୍ୱରୂପ, ଆତ୍ମା ହେଉଛି ସେଇ ବିରାଟମୟ ପରମାନନ୍ଦ ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ଯୋଗେଶ୍ୱରଙ୍କର ସନ୍ତାନ ଭାବରେ ଅବତାର ନେଇ ପ୍ରତ୍ୟେକ ଘଟରେ ବିରାଜମାନ କରିଛନ୍ତି। କିନ୍ତୁ ଇଏ ଯୋଉ ଶରୀର ଆଉ ଆତ୍ମା ଭିତରେ ଆଜ୍ଞା ଭେଦ ସୃଷ୍ଟି କରେ କିଏ ନା ମନ, ପ୍ରାଣ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଇଏ ଯୋଉ ସମସ୍ତ ଅବୟବ ରହିଲେ ଶରୀର ଭିତରେ, ଯାହାର ଯୋଉ ଦାୟିତ୍ୱ ଆମେ ଦେଖୁଛେ, କାନ, ନାକ, ପାଟି, ଆମେ ଯାହା ଯାହା ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ଦେଖୁଛେ, ଏମାନଙ୍କର କ'ଣ ହେଲେ ନା ଏମାନଙ୍କ ଭିତରେ ଆସି ପଶିଗଲେ। ଯେତେବେଳେ ପଶିଗଲେ ଏମାନଙ୍କ ଭିତରେ ଗୋଟିଏ ମାୟା ଆଉ ଛାୟା, ଗୋଟିଏ ହେଲା ଶରୀରର ଶକ୍ତି, ଗୋଟିଏ ହେଲା ଆତ୍ମାର ଶକ୍ତି। ଇଏ ଦୁଇ ଜଣ ସ୍ତ୍ରୀ ଆସିକି ପହଞ୍ଚିଗଲେ, ମାୟା ଆଉ ଛାୟା। ମନେ ରଖନ୍ତୁ, ଘର ଠିକଠାକ ଚାଲିଥିବ, ଘର ଠିକଠାକ ଚାଲିଥିଲା ବେଳେ ଘର ଭିତରେ ଦି ଭାଇ, ଆଜିକାଲିକା ଯେମିତି ଦେଖାଯାଉଛି ଦି ଭାଇ ଠିକ ଅଛନ୍ତି, କିନ୍ତୁ ଦି ଭାଇଙ୍କ ଭିତରେ ଯଦି ଦି ବୋହୂ ଯାକ ଆସିଗଲେ, ଦି ବୋହୂ ଯାକ ଆସିଲା ପରେ ସିଏ କହିବ ମୁଁ ତୋଠୁ କମ୍ ନୁହେଁ, ତୁ ବି ମୋଠୁ କମ୍ ନୁହେଁ, ମୁଁ ବି ତୋଠୁ କମ୍ ନୁହେଁ। ଏଇପରିକା ନ୍ୟାୟ ନ୍ୟାୟରେ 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 ଚାଲିଲା କ'ଣ କଳି।
ତୋ ସ୍ୱାମୀଟା ଭଲ, ମୋ ସ୍ୱାମୀଟା ଖରାପ, ମୋ ସ୍ୱାମୀ ବି କୋଉଠୁ କମ ନୁହେଁ। ଇଏ କହିବ ମୋ ସ୍ୱାମୀଟା ବି କୋଉଠୁ କମ ନୁହେଁ। ଚାଲିଲା କଳି, ଚାଲିଲା କଳି, ଚାଲିଲା କଳି। କୋଉଥିପାଇଁ କଳି ନା ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, କାମ, କ୍ରୋଧ, ଏସବୁ ପାଇ ଯୁକ୍ତି ତର୍କ, ଯୁକ୍ତି ତର୍କ, କଳହ ଚାଲେ। ଯୋଉ ଫଳରେ କଣ ହୁଏ ନା ଏ କଳିର ପ୍ରଭାବରେ ଏମାନେ ଯୋଉ ସବୁ ଆଶ୍ରୟ ନେଇଥାନ୍ତି, ଏମାନେ କଣ ହୁଅନ୍ତି ନା ସେ ପ୍ରଭାବିତ ହେଇଥାନ୍ତି। ଅର୍ଥାତ୍ ଆସିଥିଲେ କୋଉଠିକି ନା ଭଗବାନଙ୍କର ଭକ୍ତଙ୍କର ମିଳନକୁ ଦେଖିବା ପାଇଁ, କିନ୍ତୁ ଏମାନେ ଦେଖିଲେ କଣ ନା ଏଠି କଳିର ପ୍ରଭାବ। ଏ କଳିର ପ୍ରଭାବରେ ନିଜେ କଣ ହେଇଗଲେ ନା ପ୍ରଭାବିତ ହେଲେ। ଯୋଉ ପ୍ରଭାବିତ ହେଲେ କଣ ହେଲା ନା ଶରୀର ଭିତର ଯନ୍ତ୍ରରେ ଭିତରେ ଚାଲିଲା। ପରିବାର ରୂପକ ଯନ୍ତ୍ରରେ ଶରୀର ଯୋଉ ରୂପକ ପରିବାର, ସେ ପରିବାରରେ କଳହ ଦିନକୁ ଦିନ ବଢ଼ିଲା, ଦିନକୁ ଦିନ ବଢ଼ିଲା, ଦିନକୁ ଦିନ ବଢ଼ିଲା। ତ କଥା ଥିଲା କଣ? ଅଜପା ଭଜନ ରାମ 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 ରାମ, ହରିବୋଲ, ଶଙ୍ଖ ଚକ୍ର ପାଣି ରାମ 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 ରାମ, ବୀର ଚୂଡ଼ାମଣି ରାମ, ବୀର ଚୂଡ଼ାମଣି ରାମ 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 ରାମ, ଜ୍ୟୋତିର ଜ୍ୟୋତିଷ୍କ ରାମ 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 ରାମ। ବାବାରେ ରହିଯା। ଏଠି ଯୋଉ କଥା ଥିଲା କଣ ନା ଏମାନଙ୍କ ଭିତରେ ଯୋଉ କଥା ଥିଲା, ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେମିତି ନା ପରମ ତତ୍ତ୍ୱକୁ ପାଇବାକୁ ହେଲେ ଇଏ କଣ ହବ ନା ଅଜପା ଭଜନ। ଜପା ଚଳିବନି, ଅଜପା ଭଜନ ଜପିଥାନ୍ତେ, କୀର୍ତ୍ତନ ହେଇଥାନ୍ତା, ସବୁ କିଛି ହେଇଥାନ୍ତା। କିନ୍ତୁ ଶରୀର ଭିତରେ ମାୟା ଆଉ ଛାୟା ଏ ଦି ଜଣଙ୍କର କୁପ୍ରଭାବରେ ଶରୀର ଆଜ୍ଞା କଳୁଷିତ କଳୁଷିତ ହେଇ ଚାଲିଲା। କଳୁଷିତ କଳୁଷିତ ହେବା ବଦଳରେ ତାଠୁ ଯିଏ ବଞ୍ଚିଯିବା କଥା ବଞ୍ଚିଗଲେ, ଯିଏ ଯାହା କରୁ କରୁ, ଏମାନେ ପାଟି କରନ୍ତୁ ପାଟି କରନ୍ତୁ, ମୋ ଜୀବନଟାକୁ କାହିଁ ବିପଦରେ ପକେଇବି। ପ୍ରାଣେନ୍ଦ୍ରିୟ ଥିଲା, ଜ୍ଞାନେନ୍ଦ୍ରିୟ ଥିଲା, କର୍ମେନ୍ଦ୍ରିୟ ଥିଲା, ଏମିତି ସମସ୍ତେ ଥିଲେ ଶରୀର ଭିତରେ। ଯିଏ ପଳେଇବା କଥା ପଳେଇଲା, ଯିଏ ରହିଗଲା କଣ ହେଇଗଲା ନା ଶରୀର ଭିତରେ ଏମାନଙ୍କ କଳି ଭିତରେ ମଧ୍ୟ ନିଜକୁ ମିଶେଇ ଦେଲା। ଯାହାଦ୍ୱାରା ଉପନୀତ ଶେଷରେ କଣ ହେଲା ନା ଶରୀର ଆତ୍ମାକୁ ଛାଡ଼ିଲା, ଆତ୍ମା ଶରୀରକୁ ଛାଡ଼ିଲା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଶରୀର ଭିତରେ ଆତ୍ମାକୁ ଯେତେବେଳେ ଶରୀର ଆତ୍ମାକୁ ଛାଡ଼ିଲା, ସେ ଆତ୍ମା ଯୋଉ ଛାଡ଼ିଗଲା ପରେ ଯୋଉ ବାହାରେ ବୁଲିଲା, ଅର୍ଥାତ୍ ଏ ଶରୀର ଭଗବାନଙ୍କୁ ଚିହ୍ନି ପାରିଲା ନାହିଁ। ଭକ୍ତ ଭଗବାନଙ୍କୁ ଯେତେବେଳେ ଚିହ୍ନି ନପାରେ, ଭଗବାନ ଆପେ ଆପେ ତାଙ୍କ ବାଟରେ ପଳେଇ ଯାଆନ୍ତି। ବିରାଟ ପୁରୁଷ, ଆମେ ଅନେକ କଥା ଆଲୋଚନା କରିସାରିଛେ। ଶରୀର ଅଲଗା, ଆତ୍ମା ଅଲଗା। ଅର୍ଥାତ୍ ସୂକ୍ଷ୍ମ ଶରୀରକୁ ପ୍ରେତ, ସ୍ଥୂଳ ଶରୀରକୁ ଜୀବ। ଏ ପରିକା ନ୍ୟାୟରେ ସ୍ଥୂଳ ଶରୀରରେ ଯଦି ଆମେ ଦେଖିବା, ଯେଉଁ କାର୍ଯ୍ୟ କରେ ତାହା ଦୃଷ୍ଟିଗୋଚର ହୁଏ, କିନ୍ତୁ ସୂକ୍ଷ୍ମ ଶରୀରରେ ଯେଉଁ କାର୍ଯ୍ୟ ହୁଏ ତାହା ଦୃଷ୍ଟିଗୋଚର ହେଇପାରେ ନାହିଁ। ଆକାରରେ କିନ୍ତୁ ସାମଞ୍ଜସ୍ୟ ଥିବାରୁ ବିଭିନ୍ନ ଦେଶର ଜାତିର ଲୋକମାନଙ୍କର ଜୀବିତ ଅବସ୍ଥାରେ ଯେଉଁ ସବୁ ଭାବନା ଥାଏ, ଯେଉଁ ସବୁ ଗୁଣ ଥାଏ, ବୁଦ୍ଧି ଥାଏ, ସଂସ୍କାର ଥାଏ ଏବଂ ସମସ୍ତ ଅଭିଜ୍ଞତାକୁ ହାସଲ କରିଥାନ୍ତି, ସେଇ ସକଳ ପ୍ରକାର କାମନା ବାସନା ସବୁ କ'ଣ ହୁଏ ନା ଏ ସୂକ୍ଷ୍ମ ଶରୀରରେ କେନ୍ଦ୍ରୀଭୂତ ହୁଏ। ଅର୍ଥାତ୍ ସୁଖ ଦୁଃଖ ଅନ୍ତଃକରଣର ଧର୍ମ ବୋଲି ପ୍ରେତାତ୍ମା ମଧ୍ୟ ସୁଖ ଆଉ ଦୁଃଖକୁ ଅନୁଭବ କରେ। ଆଉ କ'ଣ ନା ମୃତ୍ୟୁ ସମୟରେ ଜୀବ ଯଦି ଚ କିଞ୍ଚିତ କାଳ ସକାଶେ ମୂର୍ଚ୍ଛା ଯାଏ, ଏଠି ଗୋଟେ ଶବ୍ଦ ଲଗେଇଛନ୍ତି ମରେ ନା, ସେ କ'ଣ ହୁଏ ନା ମୂର୍ଚ୍ଛା ଯାଏ, ନିଦ୍ରା ହେଇଯାଏ, ତାକୁ ଚିର ନିଦ୍ରା ଯୋଉ କହନ୍ତି ଆପଣ କହୁଛନ୍ତି। ଆଜ୍ଞା ଏବେ ତ ମୃତ୍ୟୁ ସମୟରେ ଆପଣ ଲେଖୁଛନ୍ତି ରିପ୍, ସର୍ଟ ଫର୍ମୁଲା ମନେ ରଖନ୍ତୁ, ରେଷ୍ଟ ଇନ୍ ପିସ୍ ନାହିଁ। କେବେ ହେଲେ ପିସ୍ ଶାନ୍ତିରେ ସେ ରହିପାରେ ନା, ଶାନ୍ତିରେ ବିଶ୍ରାମ ନେଇପାରେ ନା ଆଜ୍ଞା। ଶାନ୍ତିରେ ବିଶ୍ରାମ ନାହିଁ। ଯୋଉ ଘରେ କଳି ସେ ଘରେ ରେଷ୍ଟ ଇନ୍ ପିସ୍ ଆପଣ ଲେଖିବେ, ନା ନା ନା, ଶରୀର ହେଉଛି ଏମିତି ଏକ ପରିବାର, ଯୋଉ ପରିବାରରେ ଅହରହ ଅହରହ କଳି ଚାଲିଥାଏ ଆଜ୍ଞା। ସେ କଳିର ମୀମାଂସା କରିବା ପାଇଁ ଭଗବାନ ଏ ଯୋଉ ନର୍କର ଯନ୍ତ୍ରଣା ଦେଇଥାନ୍ତି କାହାକୁ ନା ଏଇ ସୂକ୍ଷ୍ମ ଶରୀରକୁ ଯନ୍ତ୍ରଣା ପ୍ରଦାନ କରିଥାନ୍ତି, ନର୍କ ଯନ୍ତ୍ରଣା। ସରଳ ଉପାୟରେ ବୁଝିବାକୁ ଗଲେ, ଘରେ ଯେ ପର୍ଯ୍ୟନ୍ତ ଯାଙ୍କେ ସବୁ ଠିକଠାକ ଥିଲା, କ'ଣ ନା ଯେ ପର୍ଯ୍ୟନ୍ତ ଭକ୍ତ ଭଗବାନର ସମ୍ପର୍କ ଠିକ ଥିଲା, ଭାଇ ଭାଇର ସମ୍ପର୍କ ଠିକ ଥିଲା, ବନ୍ଧୁ ବନ୍ଧୁର ସମ୍ପର୍କ ଠିକ ଥିଲା। ଯୋଉଦିନ ସମ୍ପର୍କ ଭିତରେ ସନ୍ଦେହତା ଆସିଲା, ସମ୍ପର୍କ ଭିତରେ ସ୍ୱାର୍ଥ ଆସିଲା, ସମ୍ପର୍କ ଭିତରେ ମିଥ୍ୟା, ଆଜ୍ଞା ଏମିତି ହଉନି କି? ସମାଜ ଭିତରେ ବର୍ତ୍ତମାନ ଯଦି କଳହ ଦେଖାଯାଉଛି, ସମାଜ ଭିତରେ ବର୍ତ୍ତମାନ ଯଦି ଅନୀତି ଦେଖାଯାଉଛି, ତେବେ ତାର ମୁଖ୍ୟ ହେଉଛି କାରଣ ସ୍ୱାର୍ଥପର। ସମସ୍ତେ ଆଜି ସ୍ୱାର୍ଥପର ହେଇଯାଇଛନ୍ତି, ସ୍ୱାର୍ଥପର ହେଇଯାଇଛନ୍ତି, ସ୍ୱାର୍ଥପର। କେହି କାହା ମୁହଁକୁ ଚାହୁଁନାହାନ୍ତି। ଅମୁକ ବାବୁଙ୍କର ମିସେସ୍ ଧର୍ମପତ୍ନୀ ପଡ଼ିଛନ୍ତି ଘରେ, ତାଙ୍କୁ ଟିକେ ଦେଖି ଆସେ ଚାଲ। ନା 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 ନା, ଆଡ଼େ ମୋ ପୁଅ ସ୍କୁଲ ଯାଇନି, ମୋ ପୁଅ ପାଠ ପଢ଼ିନି, ଆଡ଼େ ସିଏ ଖାଇନାହାନ୍ତି, ଇଏ ଖାଇନାହାନ୍ତି, ମୁଁ କ'ଣ ଯିବି ବୁଲିବାକୁ? ନା, ମୋ ଘର ଆଗ। ଆପଣ ଆଗ କହୁଛନ୍ତି ମୁଁ ମୋର, ତାପରେ ଯାଇ ତାର। ତେଣୁ ଏପରିକା ନ୍ୟାୟରେ ଯେଉଁ ମୃତ୍ୟୁ ସମୟରେ ଆପଣ ରିପ୍ ଲେଖୁଛନ୍ତି, ଅନୁରୋଧ କରିବି ଆପଣ ଲେଖନ୍ତୁ ଓମ୍ ଶାନ୍ତି। ଓମ୍ ଶବ୍ଦକୁ ଉଚ୍ଚାରଣ କରନ୍ତୁ। ଯେଉଁ ଓଙ୍କାର ମୂର୍ତ୍ତି ଆତ୍ମନାରାୟଣ, ତାଙ୍କର କେମିତି ଅପୂର୍ବ ଭାବରେ ପୁନର୍ବାର ଏ ଆତ୍ମା ଆଉ ଶରୀର ଭିତରେ ସମ୍ପର୍କ ସ୍ଥାପନା ହଉ ଆଉ ବୈକୁଣ୍ଠତ୍ୱ ପ୍ରାପ୍ତ ହଉ। ସେଥିପାଇଁ ଜୀବ ଯେତେବେଳେ ମୂର୍ଚ୍ଛା ହେଇଯାଏ, ଯେତେବେଳେ ଚିରନିଦ୍ରାରେ ଶୋଇପଡ଼େ, ଆମେ ଭାବୁ ମୃତ୍ୟୁ। ନା, ଏଠି ମୃତ୍ୟୁ ନୁହେଁ। ଏଠି କ'ଣ ହୁଏ ନା ଆତ୍ମା ଏଠି ସୁଖ ନିଦ୍ରାରେ କିଛି ସମୟ କ'ଣ କରେ ନା ଶୟନ କରିଥାଏ। ଆତ୍ମା ପୁନର୍ବାର ଯେତେବେଳେ ଜାଗ୍ରତ ହୁଏ, ସେ କ'ଣ କରେ ନା ପୁନର୍ବାର ଆଉ ଏକ ଶରୀରକୁ ଖୋଜେ। ଅର୍ଥାତ୍ ତା ସହିତ ସମ୍ପର୍କକୁ ସ୍ଥାପନ ଯେଉଁ ହେଇଥିଲା, ସମ୍ପର୍କକୁ ଯୋଡ଼ିବାକୁ ଗଲାବେଳକୁ ଆତ୍ମା ଯେତେବେଳେ ବିଶ୍ରାମ ନେଉଥିବ, ଏ ସମୟରେ ଶରୀରକୁ ଆଜ୍ଞା ପୋଡ଼ି ଦିଆଯାଇଥାଏ, ଶରୀରକୁ ପଞ୍ଚଭୂତତ୍ୱରେ ମିଶେଇ ଦିଆଯାଇଥାଏ। ସେଇ ସମୟରେ ଆତ୍ମା ଘୁରି ବୁଲେ, ଘୁରି ବୁଲେ, ଘୁରି ବୁଲେ, ଘୁରି ବୁଲେ। ଆତ୍ମା ଯାଇଥିବ ଇଏ ଘୋର କଳିରୁ ବଞ୍ଚିବା ପାଇଁ, ଟିକେ ନିର୍ଜନ ଜାଗାରେ ବିଶ୍ରାମ ନେବା ପାଇଁ, କିନ୍ତୁ ବିଶ୍ରାମ ନେଇ ଆସି ଫେରିଲା ବେଳକୁ ଦେଖେ ତ ଏ ଶରୀର ପୋଡ଼ା ହେଇଯାଇଥିବ ଆଜ୍ଞା। ଇଏ ହେଉଛି ଗୂଢ଼ ତତ୍ତ୍ୱର କଥା। ତେଣୁ ଏ ଶରୀର ଭିତରେ ଆତ୍ମାକୁ ପୁନର୍ଜୀବିତ କରିବା ପାଇଁ ହେଲେ ଆଉ ଏକ ଶରୀରକୁ ଆତ୍ମା ଆପଣେଇଥାଏ, ଖୋଜିଥାଏ, ଖୋଜିଥାଏ, ଯେଉଁ ଆତ୍ମା ସହିତ ପୂର୍ବ ଜନ୍ମରେ ତାର ସମ୍ପର୍କ ସ୍ଥାପନ ହେଇଥାଏ, ସେଇ ଆତ୍ମାର ସାମଞ୍ଜସ୍ୟ, ସେଇ ଶରୀରରେ ସାମଞ୍ଜସ୍ୟକୁ ଦେଖିକରି ଆତ୍ମା ଆଉ ଏକ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ତାକୁ କୁହାଯାଏ ଜୀବର ଗତି ବା ପ୍ରେତର ଗତି କୁହାଯାଏ, ପ୍ରେତର ଗତି କୁହାଯାଏ ଯେତେବେଳେ ମୃତ୍ୟୁ ହୁଏ। ଅତଏବ ପ୍ରେତାତ୍ମାର ଜାଗ୍ରତ, ଅର୍ଥାତ୍ ଆତ୍ମାର ଜାଗ୍ରତତା ଅଛି, ସ୍ୱପ୍ନ ଅଛି, ସୁଷୁପ୍ତି ମଧ୍ୟ ଅଛନ୍ତି। ଏଇ ଆତ୍ମାଟା ଯେତେବେଳେ ପର୍ଯ୍ୟନ୍ତ ଦେହ ଭିତରେ ଅଛି, ସିଏ କ'ଣ ନା ଶରୀର। ଏଇ ଆତ୍ମାଟା ବିଶ୍ରାମ ନେବାକୁ ଯାଉଥିଲା ବେଳେ ପୁନର୍ବାର ଫେରି ଆସିବା ପାଇଁ ଯେଉଁ ସମୟ ଲାଗେ, ତାକୁ କୁହାଗଲା କ'ଣ ଆଜ୍ଞା? ପ୍ରେତ କୁହାଗଲା। ମନେ ରଖନ୍ତୁ, ଯେତେବେଳେ ମୃତ୍ୟୁ ହୁଏ ବ୍ୟକ୍ତିର, ସମସ୍ତ କାମନା ବାସନା ଏବଂ ଭାବନା ରାଶି ଆପେ ଆପେ ଅନ୍ତର ମଧ୍ୟକୁ ଟାଣି ହେଇ ରହିଯାଏ। ଏଣୁ ସେ ଜୀବ ନାମରେ କଥିତ ହୁଏ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଶରୀରରେ ମୃତ୍ୟୁ ହେଲେ ଜୀବ ପଞ୍ଚ ପ୍ରାଣମାନଙ୍କ ସହିତ ଶରୀର ମଧ୍ୟରୁ ଚାଲି ଆସି ଘୁରି ବୁଲନ୍ତି।
ବାୟୁମଣ୍ଡଳରେ ଏପରି ଅନେକ ଗୁଡ଼ିଏ ସ୍ତର ଅଛନ୍ତି। ସେ ଅନେକ ଗୁଡ଼ିଏ ସ୍ତର ଯାହା ପ୍ରାଣ ଦ୍ୱାରା ପରିପୂର୍ଣ୍ଣ। ଏଇଠି କ'ଣ ହୁଏ ନା ଜୀବ ପ୍ରତିଷ୍ଠିତ ହୁଏ। ଏଇ ଜୀବ ଗୁଡ଼ିକଙ୍କର ଭିନ୍ନ ଭିନ୍ନ ସାଂସାରିକ ଅଭିଜ୍ଞତା ଥିବାରୁ ପ୍ରତ୍ୟେକ ପ୍ରତ୍ୟେକକୁ ଆଜ୍ଞା ଦେଖିପାରନ୍ତି। ସେ ସମୟରେ ତାର ନାମ ହେଇଥାଏ ଆଜ୍ଞା ପ୍ରେତ। ଆଉ କ'ଣ ନା ପ୍ରେତ ଆତ୍ମାଗଣ ଭବିଷ୍ୟତ ବିଧି ଆଉ ଚିତ୍ତ ବିଧି ନୁହନ୍ତି, ପରନ୍ତୁ ମାୟା ସଦୃଶ ରଚନାକରଣ ସ୍ଥୂଳବତ୍ ଆକୃତିକୁ ସେ ଧାରଣ କରିଥାନ୍ତି। କାରଣ ଶରୀର ଭିତରେ ରହିଲେ ସେ ଶରୀର ଆକୃତି ଆମକୁ କ'ଣ, ଆମକୁ ପଚରାଯିବ, ଆମେ ଆତ୍ମାକୁ ଦେଖିପାରୁଛେ ନା? ଆମେ ଆତ୍ମାକୁ ଅନୁଭବ କରିପାରୁଛେ। ସେଇ ପରିକା ଇଏ ଆତ୍ମା ଯେତେବେଳେ ବାହାରକୁ ଯାଏ, ତାର ଆଜ୍ଞା କୌଣସି ଆକୃତି ନଥାଏ। ଅର୍ଥାତ୍ ସୂଚ୍ୟଗ୍ର ଠାରୁ ଆହୁରି ଅତି କ୍ଷୁଦ୍ର ପଥ ଦେଇ, ଏପରି ଏକ ସ୍ଥୂଳ ବସ୍ତୁ ଦେଇ ମଧ୍ୟ ଗମନାଗମନ, ପରକାୟ ପ୍ରବେଶ ମୁହୂର୍ତ୍ତକ ମଧ୍ୟରେ ସହସ୍ରାଧିକ ଯୋଜନକୁ ସେ ଅତିକ୍ରମ କରନ୍ତି। ଏଇ ଯାହା ଆମେ ଗତ ଅଧ୍ୟାୟମାନଙ୍କରେ ଆମେ ଶ୍ରବଣ କରିଛେ, ଯାହାକୁ ମିଡ଼ିୟମ ମାଧ୍ୟମ ଦ୍ୱାରା ପ୍ରେତକୁ ମଧ୍ୟ ଯେଉଁ ଅଣାଯାଏ। ତେଣୁ ଏପରିକା ନ୍ୟାୟରେ ଏ ଶରୀର ଭିତରେ କେହି କାଠରୁ ଅଲଗା ନୁହନ୍ତି। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଯିବା, ଆଉ ଏକ ଜାଗାରୁ ଆଉ ଏକ ଜାଗାକୁ ଆସିବା, ତାର ନାମ ହେଉଛି ସଂସାର। ସଂସାର ଭିତରେ ପ୍ରେତ ବୋଲି ଡରିବାର କିଛି ନାହିଁ କି ଇଏ ମନୁଷ୍ୟକୁ ମଧ୍ୟ ସ୍ୱାର୍ଥ ରଖିବା କିଛି ଆବଶ୍ୟକତା ନାହିଁ। ମନୁଷ୍ୟ ପ୍ରେତକୁ ଚିହ୍ନିବା ଦରକାର, ଯାହା ପ୍ରେତ ମଧ୍ୟ ମନୁଷ୍ୟକୁ ମଧ୍ୟ ଚିହ୍ନିବା ଦରକାର। ପ୍ରେତ ସବୁବେଳେ ପାଇଁ ଚିହ୍ନୁଛି, ପ୍ରେତ ଦେଖିପାରୁଛି, କିନ୍ତୁ ଶରୀର ପାଇନି ଯେହେତୁ କଥା କହିପାରୁନି। ସେଥିପାଇଁ ପ୍ରେତ ତତ୍ତ୍ୱବିତ୍ ଆମକୁ ପ୍ରେତକୁ ଦେଖେଇଥାନ୍ତି କେତେକ ମାଧ୍ୟମ ଦ୍ୱାରା। ତେବେ ଆଜି ତ ସମୟ ହେଲାଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ସେଇ ଦୁଇ ପଦ ଭଗବାନଙ୍କର ନାମ। ମନୋଜ ବୈରୀ ବନ୍ଦିତମ୍ ଆଜାଦି ଦେବ ସେବିତମ୍ ବିଶୁଦ୍ଧ ବୌଦ୍ଧ ବିଗ୍ରହಂ ସମସ୍ତ ଦୂଷଣ ପାହಂ ନମାମି ଇନ୍ଦିରାପତିಂ ସୁଖାକର ସତାଙ୍ଗତିಂ ଭଜେ ସଶକ୍ତି ସାନୁଜಂ ସଚୀପତି ପ୍ରିୟାନୁଜಂ ତ୍ୱଦଙ୍ଘ୍ରିମୂଲଜେ ନରାಂ ଭଜନ୍ତି ହି ଶତଶରାಂ ପତନ୍ତି ନ ଭବାର୍ଣବେ। ବିତର୍କ ବୀଚି ସଂକୁଳେ, ବିତର୍କ ବୀଚି ସଂକୁଳେ, ବିତର୍କ ବୀଚି ସଂକୁଳେ, ବିତର୍କ ବୀଚି ସଂକୁଳେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।